ଆପଣଙ୍କୁ 200 ଟଙ୍କା ରନିଂ ଫୁଟରୁ ଆରମ୍ଭ ହେଇଯିବ। ଲୋଭର୍ସ ପଲିଗ୍ରାନାଇଟ୍ ଲାଗିଲେ 150 ଟଙ୍କା ଭଳିଆ ଆରମ୍ଭ ହେଇଯିବ। ବିଭିନ୍ନ ଜିନିଷର ବିଭିନ୍ନ ରେଟ୍ ରହୁଛି। ପିଓର ୱାଟର ପ୍ରୁଫ୍, ଖାଲି ୱାଟର ପ୍ରୁଫ୍, ମୁଁ ପିଓର ୱାଟର ପ୍ରୁଫ୍। କବର୍ଡ଼ ଆମେ ନର୍ମାଲି 1200-1300 ଟଙ୍କାରୁ ଆରମ୍ଭ କରୁଛୁ। ଆମେ ସବୁ ପ୍ରଫେସନାଲ ପିଲା ରଖିଛୁ, ପ୍ରଫେସନାଲ ଆର୍କିଟେକ୍ଟ ରଖିଛୁ। ଆପଣଙ୍କ ସାଇଡ଼ରୁ ଯିଏ ଆସିଥିବେ, ଆପଣଙ୍କ ନାଁ କହିବେ, 10% ଓଭରଅଲ୍ ଆଉ ଡିସକାଉଣ୍ଟ କରିକି ଦେବ। ଆମର ବାସ୍ତୁବିଦ ବି ରହୁଛନ୍ତି, ସାଇଡ଼୍ ଉପରକୁ ଯାଉଛନ୍ତି, କେଉଁ ସାଇଡ଼୍ରେ କ'ଣ ରହିଲେ ଭଲ ହେବ, କେଉଁ ସାଇଡ଼୍ରେ କ'ଣ କଲେ ଭଲ ହେବ, ସେଗୁଡ଼ା ସବୁ ଆମେ ବାସ୍ତୁ ହିସାବରେ ବି ତାକୁ ଆମେ ଡିଜାଇନ୍ କରୁଛୁ। ଇଣ୍ଟେରିୟର ପାର୍ଟ ଭିତରେ ଆପଣଙ୍କ ଯାହା ସବୁ ରହୁଛି, ସବୁର ଇକ୍ୱିପମେଣ୍ଟର ସେଟିଂ ଆଉ ସେଟଅପ୍ ଆମର ରହୁଛି। ଆମେ UPVC 320 ଟଙ୍କାରୁ ଆଜ୍ଞା କରିକି ଦେଉଛୁ। ୱାରେଣ୍ଟି ଆମେ 15 ଇୟର୍ସର ୱାରେଣ୍ଟି ଦେଉଛୁ, 5 ଇୟର୍ସର ଏକ୍ସଟ୍ରା ଗ୍ୟାରେଣ୍ଟି ଦେଉଛୁ। ଅଲ୍ ଓଭର ଓଡ଼ିଶା ଭିତରେ ଯେଉଁଠି ଚାହିଁବେ ଆମେ ସେଠି କାମ କରିପାରିବୁ। ଯେଉଁମାନେ ଆପଣ ଭିଉର୍ସ ଆସିବେ, ତାଙ୍କ ପାଇଁ ଟ୍ରାନ୍ସପୋର୍ଟିଂ ପୁରା ଫ୍ରି ରହିବ।
Transportation free?
ପୁରା ଫ୍ରି।
ତେବେ ଆପଣମାନେ କ'ଣ ନୂଆ ଘର ତିଆରି କରୁଛନ୍ତି? କଟକ ଭୁବନେଶ୍ୱର ଏରିଆରେ ଗୋଟେ ଭଲ ପ୍ରଫେସନାଲ ଆପଣଙ୍କର ଦରକାର ଇଣ୍ଟେରିୟର ଡିଜାଇନର, ଯିଏକି ଆପଣଙ୍କ ହିସାବରେ, ଆପଣଙ୍କ ଟେଷ୍ଟ ହିସାବରେ ଘରକୁ ଗୋଟେ ନୂଆ ଲୁକ୍ ଦେବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ, ଡ୍ରିମ୍ ଡ୍ୱେଲିଂ ଇଣ୍ଟେରିୟର, ଯେଉଁଠି ଆପଣମାନଙ୍କ ପାଇଁ ଆପଣଙ୍କ ଚଏସ୍ରେ ହିଁ ଆପଣ ଜିନିଷ ପାଇବେ। ତେବେ ଅଲରେଡ଼ି ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଜିନିଷ ଭିଡ଼ିଓ ଦେଖିବା ପାଇଁ। ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଆପଣ ପରିଚୟ ଭାଇଟି ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ମୁଁ ଡ୍ରିମ୍ ଇଣ୍ଟେରିୟର ପ୍ରୋପାଇଟର। ଏଇଟା ଆମର ପଳାଶୁଣିରେ DTDC courier ପଛପଟେ ଅଛି। ଆଉ ଆମେ ଇଣ୍ଟେରିୟର ଉପରେ କାମ କରୁଛୁ। ଇଣ୍ଟେରିୟର ଛାଡ଼ିଲା ପରେ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଉଛି ୟୁପିଭିସିର।
ୟୁପିଭିସିର ନାଇଁ କି?
ଆଜ୍ଞା, UPVC ୱିଣ୍ଡୋର ଟୋଟାଲ ଆମେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯେଉଁଟାକି ଆମେ ବେଶୀ ନାହିଁ, ଦୁଇଟା ବ୍ରାଣ୍ଡରେ ଆମେ କାମ କରୁଛୁ। ଗୋଟେ ଗ୍ରୀନ୍ ଟେକ୍ ଆଉ ଗୋଟେ ଜେନ୍। ଏଇ ଦୁଇଟା ପ୍ରୋଫାଇଲ୍ ଆମେ କାମ କରୁଛୁ।
ତେବେ ଭାଇ, ଆମର କେତେ ଦିନ ହେଇଗଲାଣି ମାର୍କେଟରେ ଆପଣଙ୍କର?
ମାର୍କେଟରେ ତ ଆମେ 8 ଟୁ 9 ଇୟର୍ସ ହେଇଯିବ। ଆମେ କେବଳ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଥିଲୁ ବାସ୍। ଏବେ ଆମେ ୱାନ୍ ଇୟର୍ ହେଇଯିବ ଇଣ୍ଟେରିୟର ସେଗମେଣ୍ଟକୁ ଆସିଛୁ।
ଇଣ୍ଟେରିୟର ସେଗମେଣ୍ଟରେ ୱାନ୍ ଇୟର୍ର ଯଦି କହିବା କାମ ଅଲରେଡ଼ି ଚାଲିଛି ନାଇଁ କି? ଆଉ ଆମର ଯଦି କହିବା କୋଉଠି କୋଉଠି ଭାଇ ଆମର ସକ୍ସେସଫୁଲି ଡେଲିଭରି ସରିଲାଣି?
ଏ ନଖରାରେ ସରିଛି ଆପଣଙ୍କର, ଏବେ ହଂସପାଳରେ ଗୋଟେ ସାଇଟ୍ ଚାଲିଛି। ଆଉ ବିଭିନ୍ନ ଜାଗାରେ ସାଇଟ୍ ଚାଲିଛି। ରସୁଲଗଡ଼ ଗୋଟେ ସାଇଟ୍ ଚାଲିଛି। ଜଗନ୍ନାଥ ନଗରରେ ଗୋଟେ ସାଇଟ୍ ଚାଲିଛି। ଏବେ କଣ୍ଟିନ୍ୟୁ ଚାରିଟା ସାଇଟ୍ କଣ୍ଟିନ୍ୟୁ ଚାଲିଛି।
ଏବେ ଦେଖନ୍ତୁ ଭାଇ, ମାର୍କେଟରେ ଯଦି କହିବା ଇଣ୍ଟେରିୟର ଡିଜାଇନର ବହୁତ ହେଇଗଲେଣି, ଲୋକ ବି କନଫ୍ୟୁଜ୍ ହେଇଯାଉଛନ୍ତି, ଆମେ କେଉଁଠି ଗୋଟେ ଭଲ ଜାଗା ଆମକୁ ମିଳୁନି। ଆଉ ଆମର ଆପଣଙ୍କ ଉପରେ ଯଦି ଭାଇ ଭରସା କରିବେ କଷ୍ଟମର ମାନେ, ତାଙ୍କ ଯାହା ଯେଉଁ ଭରସାର ସେଇଟା ଭାଙ୍ଗିବନି ତ ଭାଇ?
ନାଇଁ, ଦେଖନ୍ତୁ, ଭରସା କିଏ କ'ଣ କରୁଛ ତ ଆମେ କହିପାରିବୁନୁ କାହା ବିଷୟରେ। କିନ୍ତୁ ଆମ ଉପରେ ଯିଏ ଥରେ ଭରସା କରିଛି, ଆମେ ତା ଭରସା ନିଶ୍ଚୟ ଜିତିବୁ। ଆଉ କିଛି କାମ ଉପରେ କେବେ ବି ହେଲେ ସେ କୌଣସି ପ୍ରୋବ୍ଲେମ୍ ଆମର କାଢ଼ିପାରିବେନି। କାରଣ ଆମେ ସବୁ ପ୍ରଫେସନାଲ ପିଲା ରଖିଛୁ, ପ୍ରଫେସନାଲ ଆର୍କିଟେକ୍ଟ ରଖିଛୁ। ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି, ସେମାନେ ବହୁତ ବର୍ଷର ଏକ୍ସପିରିଏନ୍ସ ବାଲା ସବୁ। ଏବେ ନ୍ୟୁଲି ଆମେ କାହାକୁ ରଖୁନୁ ଆଉ ପୁରା ପ୍ରଫେସନାଲ ପିଲାମାନଙ୍କୁ ହିଁ ନେଇ କାମ କରୁଛୁ।
ଆଜ୍ଞା, କିଛି ଭାଇ ଡିଜାଇନ୍ ଦେଖେଇବେ ଆମର କ'ଣ ରହୁଛି ଆପଣଙ୍କର ପଲିଗ୍ରାନାଇଟ୍ର ଭାଇ, କେମିତି କ'ଣ ରହୁଛି ରଖୁଛନ୍ତି ଆପଣ?
ପଲିଗ୍ରାନାଇଟ୍ର 8 4 ପିସ୍ ରଖୁଛି। ଏସବୁ ଲୋଭର୍ସର ଆମର ଭ୍ୟାରିଏଣ୍ଟ ଡିଜାଇନ୍ ଅଛି, କ୍ୟାଟଲଗ୍ ଅଛି।
କ୍ୟାଟଲଗ
ମାଲ ବି ଆମେ ରଖୁଛୁ, ୱିଥ୍ ହୋଲସେଲିଂ ବି କରୁଛୁ ମାଲ। ଏସବୁ ରହୁଛି।
ଦେଖି ନିଅନ୍ତୁ ଏଇସବୁ ଡିଜାଇନ୍। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଟିଭି ୟୁନିଟ୍ରେ କିମ୍ବା ଆପଣଙ୍କର ଅଫିସ୍ ଆପଣ କରୁଛନ୍ତି,
ଟିଭି ୟୁନିଟ୍, ଆପଣ ମଡୁଲାର କିଚେନରେ ବି ଶୋ ପାଇଁ ଦେଇପାରିବେ।
ଅଫିସରେ ବି ୟୁଜ୍ କରିପାରିବେ ନାଇଁ?
ୱାଲ୍ ପ୍ୟାନେଲିଂ ବି କରିପାରିବେ। ବହୁତ ସାରା ଡିଜାଇନ୍ ରହୁଛି। ଗୋଟେ ଥର ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ମୁଁ ଆପଣଙ୍କୁ ଆହୁରି କିଛି ବି ଡେମୋ ରହୁଛି, ଡିସପ୍ଲେ ରହୁଛି, ଆପଣଙ୍କୁ ମୁଁ ଦେଖେଇ ପାରିବି।
କେତେ ବଜେଟ୍ରେ ଗୋଟେ ଭାଇ କାମ ଆରମ୍ଭ ହେବ?
ସାର୍, ଆମେ ତ 50,000 କରୁଛୁ।
50,000?
50,000 ଆରମ୍ଭ କରୁଛୁ।
ଆଜ୍ଞା,
50,000ରୁ ଆରମ୍ଭ କରି 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, ଯାହାର ଯେମିତିଆ ଦରକାର ରିକ୍ୱାରମେଣ୍ଟ ହିସାବରେ ଆମେ କାମ କରୁଛୁ।
ଆଜ୍ଞା, ଯେତେ ଆମେ ମାନେ ମନି ଯେତେ ଆଡ଼୍ କରିବେ, ସେତେ style ହେବ ନା କଣ? ଆଜ୍ଞା, ଆଉ ଆଜିକାଲିକା ଯଦି କହିବା, ମାନେ ଘରର ଅଧା ବଜେଟ୍ ପଳାଉଛି ଇଣ୍ଟେରିୟରରେ। ଆଉ ଆପଣମାନେ ଯଦି ଗୋଟେ ଭଲ ଡିଜାଇନର ଖୋଜୁଥିଲେ, ଭାଇଙ୍କ ସାଙ୍ଗେ ଯୋଗାଯୋଗ କରିପାରିବେ। ଇଏ ଭାଇ, ଲୋଭର୍ସ କେତେ କ'ଣ ପ୍ରାଇସିଂରୁ ଆରମ୍ଭ ହେଇଯାଉଛି?
ଇଏ ପର୍ ପିସ୍ ଆପଣଙ୍କୁ ଯେଉଁଟା ରହୁଛି 6 ଇଞ୍ଚ ବାଲା, 1200 1500ରୁ ଆରମ୍ଭ ହେଇଯାଉଛି।
1200 1500ରୁ। ଆଉ ଟିକେ କମ୍ ବାଲା କିଛି ରହିବ ନା?
ତ ନିଶ୍ଚିତ ରହିବ। ଯେଉଁମାନେ ଭିଜିଟ୍ କରିବେ, ଆମ ପାଖରୁ ମାଲ ନେବେ, ତାଙ୍କୁ ଆମେ ଆପଣଙ୍କ ସାଇଡ଼ରୁ ଯିଏ ଆସିଥିବେ, ଆପଣଙ୍କ ନାଁ କହିବେ, 10% ଓଭରଅଲ୍ ଆଉ ଡିସକାଉଣ୍ଟ କରିକି ଦେବୁ।
ମାନେ ଯାହା ଭ୍ୟାଲୁ ତାର 10%।
10% ଆଉ ଡିସକାଉଣ୍ଟ କରିକି ଦେବୁ।
ତେବେ
ତାପରେ ଆଉ ଗୋଟେ ଆପଣଙ୍କୁ ମେନ୍ ଜିନିଷ କହୁଛି, ଆମର ଯେଉଁ ଇଣ୍ଟେରିୟର କାମ ହେଉଛି ସବୁ ବାସ୍ତୁ ହିସାବରେ ଆମେ କରୁଛୁ।
ମେନ୍ ଜିନିଷ ଯୋଉଟା।
ମେନ୍ ଜିନିଷଟା କନସେପ୍ଟ ଆମର ଅଛି ଟିକେ ବାସ୍ତୁ ହିସାବରେ କରିବାର। ତ ଆମର ବାସ୍ତୁବିଦ ବି ରହୁଛନ୍ତି, ସାଇଡ଼୍ ଉପରକୁ ଯାଉଛନ୍ତି, କେଉଁ ସାଇଡ଼୍ରେ କ'ଣ ରହିଲେ ଭଲ ହେବ, କେଉଁ ସାଇଡ଼୍ରେ କ'ଣ କଲେ ଭଲ ହେବ, ସେଗୁଡ଼ା ସବୁ ଆମେ ବାସ୍ତୁ ହିସାବରେ ବି ତାକୁ ଆମେ ଡିଜାଇନ୍ କରୁଛୁ।
ଆଉ କାରଣ ଖାସ କରି ଯଦି ଆପଣ ଆପାର୍ଟମେଣ୍ଟ ନେଉଛନ୍ତି, ଆପାର୍ଟମେଣ୍ଟର ତ ଠାକୁର ଘର ପ୍ରୋଭାଇଡ଼ ହୁଏନି। ଆପଣ ଯଦି ଗୋଟେ ଠାକୁର ଘର ୟୁନିଟ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ଦିଗରେ ହେବା ଦରକାର, ସେ ଜିନିଷଟା ବି ଭଲ ରହିବ ନା?
ସେସବୁ ଜିନିଷ ଆମେ କ୍ଲିୟରଲି କରୁଛୁ, କାରଣ ଗୋଟେ ଲୋକକୁ କାମ ସରିଗଲା ପରେ କୌଣସି ପ୍ରୋବ୍ଲେମ୍ ଫେସ୍ ନ କରିବାକୁ ପଡ଼ୁ। ସେଥିପାଇଁ ଆମେ ବାସ୍ତୁ ହିସାବରେ 99% କାମ ବାସ୍ତୁ ହିସାବରେ ହିଁ କରୁଛୁ।
ଦେଖନ୍ତୁ, ଆପଣ ଯେତେବେଳେ ଆସୁଛନ୍ତି, ଭାଇଙ୍କ ଅଫିସରେ ବି ଦେଖିପାରିବେ ବହୁତ ସାରା କାମ ହେଇଛି, ପ୍ରୋଫାଇଲ୍ ଲାଇଟ୍ ଲାଗିଛି, ଆଉ ଆମର ୱାଲ୍ରେ ବି ବହୁତ ସାରା ଲାଗିଛି ପ୍ୟାନେଲ୍ସ। ଭାଇ, ଏଇ ଯେଉଁ ପ୍ୟାନେଲ୍ ସବୁ ଆପଣଙ୍କର ଲାଗିଛି, ଏମିତି ଯଦି କଷ୍ଟମର ଲଗେଇବା ପାଇଁ ଚାହିଁବେ କି କ'ଣ କେମିତି, ମାନେ ଫିଟିଂ ସହିତ କେତେ ସ୍କୋୟାର ଫୁଟ ମିଳିଯିବ?
ଆପଣଙ୍କୁ 200 ଟଙ୍କା ରନିଂ ଫୁଟରୁ ଆରମ୍ଭ ହେଇଯିବ। ଲୋଭର୍ସ ପଲିଗ୍ରାନାଇଟ୍ ଲାଗିଲେ 150 ଟଙ୍କା ଭଳିଆ ଆରମ୍ଭ ହେଇଯିବ। ବିଭିନ୍ନ ଜିନିଷର ବିଭିନ୍ନ ରେଟ୍ ରହୁଛି। ଆମ ପାଖରେ ଡୋର୍ର ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି, ପ୍ଲାଏ ଡୋର୍ର ବିଭିନ୍ନ।
ଏଇଠି ଦେଖିପାରୁଥିବେ।
ଆଜ୍ଞା, ବିଭିନ୍ନ ଡୋର୍, ବିଭିନ୍ନ WPC door, SDHMR door, ସବୁ ଡୋର୍ର ଆମର ଆଭେଲେବୁଲ୍ ରହୁଛି। ଆପଣ ଆଜ୍ଞା, ଇଏ ଗୋଟେ ଆପଣଙ୍କର 20 mm ଡୋର୍।
WPC door ବି ଆଭେଲେବୁଲ୍ ରହୁଛି ଭାଇ?
ଏଇଟା ଲାଟ୍ରିନ୍ ବାଥରୁମ୍ ଡୋର୍ରେ ଆପଣ ଲଗେଇବେ। ପର୍ ପିସ୍ 4500ରୁ 5000 ଭିତରେ ପଡ଼ିବ।
ଭାଇ, waterproof?
ଚୌକାଟ, ପିଓର ୱାଟର ପ୍ରୁଫ୍, ଖାଲି ୱାଟର ପ୍ରୁଫ୍, ପିଓର ୱାଟର ପ୍ରୁଫ୍।
ଆଜ୍ଞା, ଚୌକାଠ ସହିତ?
ଚୌକାଟ ସହିତ, ପୁଣି WPCର ଚୌକାଟ।
ଆଜ୍ଞା, ଦେଖିପାରୁଥିବେ କ୍ୱାଲିଟି କେଉଁ ଭଳିଆ ରହୁଛି। ଆଉ ଭାଇ, ବହୁତ ଆମର ଭାଇମାନେ ଚାହାନ୍ତି କି ଆମର ଘରର ଇଣ୍ଟେରିୟର ଯେଉଁ କଲର୍, ତାକୁ ମ୍ୟାଚ୍ କରି, ଆପଣ ତ ଜାଣିଛନ୍ତି ସବୁ customer ଯାହା demand ରହୁଛି।
ସାର୍, କଲର୍ ଉପରେ ଆମର କଲର୍ର ସବୁ ଏସିଆନ୍ ପେଣ୍ଟ ହେଇଗଲା, ସମସ୍ତଙ୍କ ସହିତ ଆମର ନିଜର ଟାଇଅପ୍ ଅଛି। କଲର୍ ପାଇଁକି ହେଲେ ଆମେ ସେମାନଙ୍କୁ ଡାକୁଛୁ। ଇଣ୍ଟେରିୟର ସେଗମେଣ୍ଟ ଉପରେ ସେମାନଙ୍କୁ ଆମେ କଲର୍ର ଚଏସ୍ ଅପସନ୍ ଦେଉଛୁ। ଏ ମ୍ୟାଚିଂ କରିକି କେଉଁଠି କ'ଣ କଲର୍ ହେଲେ ତାକୁ ଆମ ଇଞ୍ଜିନିୟର ମାନେ ପୁରା ଭଲସେ କ୍ଲିୟର କରିକି ଦେଉଛନ୍ତି।
ଆଜ୍ଞା, ଏଇଠି ଦେଖିପାରୁଥିବେ ଭାଇଙ୍କର ବି ଆମର ୱାର୍ଡ୍ରୋବ୍ ସେଟଅପ୍ ଏଠି ହେଇଛି, ଆମର କବୋର୍ଡର ସେଟଅପ୍। ତ ଏ ଭାଇ, ଆମର ଯଦି କହିବା କବୋର୍ଡ ଯଦି କଷ୍ଟମର ମାନେ କରୁଛନ୍ତି, ଯଦି ଅଫିସରେ ହେଇଗଲା କିମ୍ବା ଘରେ ବେଡରୁମ୍ରେ ହେଇଗଲା, କେମିତି କ'ଣ ପ୍ରାଇସିଂ ଆସିବ ଭାଇ?
କବର୍ଡ଼ ଆମେ ନର୍ମାଲି 1200 1300 ଟଙ୍କାରୁ ଆରମ୍ଭ କରୁଛୁ, ଯେଉଁଟାକି ବ୍ରାଣ୍ଡ ପ୍ଲାଏରେ, ନନ୍ ବ୍ରାଣ୍ଡ କିଛି ନାହିଁ। ସେଞ୍ଚୁରୀ, ଅଷ୍ଟିନ୍, ସିଲଭାନ, ଏ ବ୍ରାଣ୍ଡ ପ୍ଲାଏରେ।
1200 ଟଙ୍କା।
1200 ଟଙ୍କାରେ। ଆଉ 1 mmର ମାଇକା ଦେଉଛୁ। ଆଉ ଯଦି ଆପଣଙ୍କର ନର୍ମାଲ ପ୍ଲାଏ ରହୁଛି, 700 800ରେ ବି ଆମେ କରୁଛୁ।
700 800 ବି ଆଭେଲେବୁଲ୍ ହେଉଛି?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ବ୍ରାଣ୍ଡ ଉପରକୁ ଗଲେ ଆଉ ଟିକେ ଆପଣଙ୍କୁ ଅଧିକା ପେ କରିବା ପାଇଁ ପଡ଼ିବ, କିନ୍ତୁ ବ୍ରାଣ୍ଡ ଲଗେଇଲେ ଆଉ ଟିକେ ଭଲ ରହିବ ନା କ'ଣ?
ନିଶ୍ଚିତ।
ଏଇ ଆମର ଏଇଟା ଭାଇ ପଲିଗ୍ରାନାଇଟ୍ ରହୁଛି ନାଇଁ କି?
ଆଜ୍ଞା, ଏଇଟା ପଲିଗ୍ରାନାଇଟ୍ ସିଟ୍।
ପଲିଗ୍ରାନାଇଟ୍ ସିଟ୍ ଗୁଡ଼ା ବି କେତେ ଆସୁଛି ଗୋଟେ ସିଟ୍?
କହି 1700 1800 ଟଙ୍କାରୁ ଆମେ ହୋଲସେଲିଂ କରୁଛୁ। ତା ସହିତ ଯଦି ଯିଏ ଚାହିଁବ ମିସ୍ତ୍ରୀ ମ୍ୟାନ୍ ପାୱାରରେ କରିବା ପାଇଁ, ତାକୁ ବି ଆମେ ପ୍ରୋଭାଇଡେଡ଼ କରୁଛୁ।
କେତେ ହେଇଯିବ ତଥାପି?
ଗୋଟେ ଲୋକର ଆପ୍ରୋକ୍ସିମେଟ୍ 150 ଟଙ୍କା ଭିତରେ ଆମେ କ୍ଲିୟରାନ୍ସ କରି କରିପାରିବୁ।
କରିପାରିବେ ନାଇଁ?
ଆଜ୍ଞା।
ଆଉ ଏଠି ଦେଖନ୍ତୁ, ଅଲରେଡ଼ି ଆମର ପ୍ରୋଫାଇଲ୍ ଲାଇଟିଂ ବି ଲାଗିଛି। ଆଉ ପ୍ରୋଫାଇଲ୍ ଲାଇଟିଂରେ ଭାଇ, ଆମର ଯେଉଁ ସବୁ କଷ୍ଟମାଇଜ୍ ଲାଇଟ୍ ଯେଉଁ କଷ୍ଟମର ଡିମାଣ୍ଡ ରହୁଛି, ସେଇଟା ସବୁ ଆପଣଙ୍କର ସବୁ ରହିବ?
ଲାଇଟିଂର ପୁରା ଇକ୍ୱିପମେଣ୍ଟ ଆମର ରହିବ। ଇଣ୍ଟେରିୟର ପାର୍ଟ ଭିତରେ ଆପଣଙ୍କ ଯାହା ସବୁ ରହୁଛି, ସବୁର ଇକ୍ୱିପମେଣ୍ଟର ସେଟିଂ ଆଉ ସେଟଅପ୍ ଆମର ରହୁଛି। ଗୋଟେ ଲୋକ ଆସିଲେ କମ୍ପ୍ଲିଟଲି ପୁରା ସବୁ ଜିନିଷ ଏଠୁ ନେଇକି ଯାଇପାରିବ। ଏମିତି ନାହିଁ କି ଯେ ଫେରିକି One call every solution.
One call solution. ଆଜ୍ଞା, ଆପଣ ଆସନ୍ତୁ। ଆପଣଙ୍କର ଯଦି ଚାହୁଁଛନ୍ତି, ନୂଆ ଘର କରୁଛନ୍ତି କିମ୍ବା ଘରକୁ ରେନୋଭେସନ୍ କରୁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଗୋଟେ ଥର, ଆଉ ଆପଣଙ୍କୁ ବେଷ୍ଟ କାମ ମିଳିବ ନା କ'ଣ?
ନିଶ୍ଚିତ।
ଆଜ୍ଞା ଭାଇ, ଆମର ମାର୍କେଟରେ ତ ଯେମିତି ଆପଣ କହୁଥିଲେ କି ବହୁତ ଲୋକ ଆମର ଅଛନ୍ତି ଅଲରେଡ଼ି, ମାନେ ଏଇ ମାର୍କେଟ ଇଏରେ, ଯେହେତୁ ଆପଣ ବି କରୁଛନ୍ତି, କଷ୍ଟମରକୁ କ'ଣ ସଜେସନ୍ ଦେବା ପାଇଁ ଚାହିଁବେ? କାରଣ ମୁଁ ବି ଗୋଟେ ଯଦି କଷ୍ଟମର ହିସାବରେ କିମ୍ବା ଆପଣ ବି ଯଦି ଗୋଟେ କଷ୍ଟମର ହିସାବରେ ଇଣ୍ଟେରିୟର କାମ କରିବା ପାଇଁ ଚାହିଁବେ, ବହୁତ କନଫ୍ୟୁଜ୍ ହେବେ। କ'ଣ ସେମାନଙ୍କୁ ସଜେସନ୍ ଦେବା ପାଇଁ ଚାହିଁବେ?
ସଜେସନ୍ ଏଇଆ ଦେବି ଆଜ୍ଞା, ଭଲ ବ୍ରାଣ୍ଡରେ କରନ୍ତୁ, ପ୍ରିମିୟମ୍ ସେଗମେଣ୍ଟରେ କରନ୍ତୁ ଆଉ ପ୍ରିମିୟମ୍ ଜିନିଷ ଲଗାନ୍ତୁ। ଆଉ ଟିକେ କମ୍ ପଇସା ପାଇଁକି ଲୋକାଲ ବ୍ରାଣ୍ଡରେ କାମ କରନ୍ତୁ ନାହିଁ।
ଆଜ୍ଞା, ଗୋଟେ ଯଦି ରୁମ୍କୁ ଜଣେ ମାନେ ନୂଆ ଲୁକ୍ ଦେବା ପାଇଁ ଚାହୁଁଛନ୍ତି ବା ଘର ଆମର ବେଡ଼ରୁମ୍କୁ କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କେମିତି ଖର୍ଚ୍ଚ ହେଉଛି, ଆରମ୍ଭ ହେଇଯାଉଛି ପ୍ୟାକେଜ୍?
1.5 ଲକ୍ଷରୁ ଆମର ଷ୍ଟାର୍ଟିଂ।
1.5 ଲକ୍ଷରୁ ଷ୍ଟାର୍ଟିଂ। 1.5 ଲକ୍ଷରେ କ'ଣ କ'ଣ ପ୍ରୋଭାଇଡ଼ କରିବେ?
ସିଲିଂ ହବ, କବର୍ଡ ହବ, ଟିଭି ୟୁନିଟ୍ ଗୋଟେ ହବ, ବେଡ୍ ଗୋଟେ ହବ।
ବେଡ୍ ସହିତ?
ବେଡ୍ ସହ।
ବେଡ୍ ସହିତ ଦେଢ଼ ଲକ୍ଷ?
ବେଡ୍ ସହ 1.5 ଲକ୍ଷ।
କରିକି ଦେଇଦେବେ?
କରିକି ଆମେ ପୁଣି ହାଇଡ୍ରୋଲିକ୍ ବେଡ୍, ନର୍ମାଲ ନୁହଁ। ହାଇଡ୍ରୋଲିକ୍ ବେଡ୍ କରିଦେବୁ, ପଛରେ ଗଦି ଫଦି ପୁରା ୟୁନିକ୍ ଷ୍ଟାଇଲର ବନେଇକି ଦେବୁ। 1.5 ଲକ୍ଷରୁ ଷ୍ଟାର୍ଟିଂ।
1.5 ଲକ୍ଷରୁ ଷ୍ଟାର୍ଟିଂ।
ଆଜ୍ଞା।
ତେବେ ଆଗକୁ ଯଦି ବି ଆମର ଆପଣମାନଙ୍କୁ ଭଲ ପାଇବା ରହିବ, ସାଇଟ୍ ଉପରକୁ ବି ଯିବା। ଆମର କେମିତି କ'ଣ ରହୁଛି ଦେଖିବା। ଆଜି ବି ଗୋଟେ ସାଇଟ୍ ଅଛି, ଭାଇଙ୍କ ସାଙ୍ଗରେ ଯିବା। ଭାଇ, ଏବେ ଯେଉଁ ସାଇଟ୍କୁ ଯିବା, ସେଠି କ'ଣ କ'ଣ କାମ ଚାଲିଛି?
ସେଠି ଗୋଟେ ଅଫିସର ଏବେ କବର୍ଡ କାମ ଚାଲିଛି। କବର୍ଡ ଅଲମୋଷ୍ଟ ସରିଯାଇଛି। ପଲିଗ୍ରାନାଇଟ୍ ଆଉ PVC ଲୋଭର୍ସ ଫିଟିଂ ସେଠି ଚାହୁଛି ଏବେ।
ସେଠି ଆମର ସେ କଷ୍ଟମର କ'ଣ କେମିତି ମାନେ ବଜେଟ୍ ଥିଲା କି ମୋତେ ଏତିକି ଭିତରେ କାମ ଦରକାର ନା କ'ଣ କେମିତି?
କଷ୍ଟମର ତ ବଜେଟ୍ ବହୁତ କମ୍ ଥିଲା। ସେ ଘରଟାକୁ ଆମେ ଲକ୍ଷେ ଟଙ୍କା ଭିତରେ ନେଇଥିଲୁ। ଟୋଟାଲ ହୋଲ୍ ପଲିଗ୍ରାନାଇଟ୍ ଆଉ ଲୋଭର୍ସ ଫିଟିଂ, ତା ସହ କବର୍ଡ ଅଛି, ଦୁଇପଟ ସାଇଡ୍ କବର୍ଡ ଅଛି, ସ୍ପେସ୍, ଗୋଟେ କମ୍ପ୍ୟୁଟର ଟେବୁଲ ବି ଅଛି, ଯୋଉଟାକି ଆପଣ ଗଲେ ସେଠି ମଧ୍ୟ ଦେଖି ବି ପାରିବେ।
ଆଜ୍ଞା, ମାନେ ଲକ୍ଷେ ଟଙ୍କା ଭିତରେ ହେଇଛି?
ଲକ୍ଷେ ଟଙ୍କା ଭିତରେ ଆଜ୍ଞା।
ଆଜ୍ଞା, ଲକ୍ଷେ ଟଙ୍କା ଭିତରେ କାମ ହେଇଛି। ଆଗକୁ ଯିବା, ଦେଖିବା ସାଇଡ୍ ଉପରେ କେମିତି କ'ଣ କାମ ହେଉଛି। ଭାଇ, ଆମର ଯଦି କହିବା ଉପର ଫଲ୍ ସିଲିଂ ଯିଏ କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ସ୍କୋୟାର ଫୁଟ୍ରୁ ଆରମ୍ଭ ହେଇଯାଉଛି, ଫଲ୍ ସିଲିଂ କେବଳ କରିବା ପାଇଁ ଚାହିଁବେ?
ଫଲ୍ ସିଲିଂ ଯିଏ କରୁଛନ୍ତି, ଆମେ 55ରୁ ଆରମ୍ଭ କରୁଛୁ।
55?
55ରୁ 120 ପର୍ଯ୍ୟନ୍ତ ରହୁଛି।
ଆଜ୍ଞା, କଷ୍ଟ ଆମର ପ୍ରଡକ୍ଟ ଉପରେ ଡିପେଣ୍ଡ କରିବ।
ଡିପେଣ୍ଡ କରୁଛି ପ୍ରଡକ୍ଟ ଉପରେ ଆଉ ବ୍ରାଣ୍ଡ ଉପରେ।
ଆଉ ଆମର ଯେଉଁ UPVC frame ରହିଯାଉଛି ଭାଇ, ୟୁପିଭିସିର ଫ୍ରେମ୍ ସ୍କୋୟାର ଫୁଟ୍ କେତେରୁ ଆରମ୍ଭ ହେଇଯିବ?
ଆମେ UPVC 320 ଟଙ୍କାରୁ ଆଜ୍ଞା କରିକି ଦେଉଛୁ। 320ରୁ ଆରମ୍ଭ କରି 400 ପର୍ଯ୍ୟନ୍ତ ଆମେ UPVC କରିକି ଦେଉଛୁ।
320ରୁ 400?
400 ପର୍ଯ୍ୟନ୍ତ।
ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ସ୍ଲାଇଡ଼ିଂ ବାଲା ରହୁଛି। ସବୁ ଡିଜାଇନ୍ ଏଠି ଭାଇ ଅଲରେଡ଼ି ରଖିଦେଇଛନ୍ତି ଆପଣଙ୍କୁ ଆମର ଡେମୋ ପାଇଁ। ଏଇଟା ଭାଇ ଆମର
ଏଇଟା ଓପନେବଲ୍, ଏଇଟା ଓପନେବଲ୍।
ଓ, ଏଇଟା ଭିତରକୁ ରହିବ?
ଆଜ୍ଞା।
ଏଇଟା ବାଲକୋନି ପାଇଁ ହେଇଗଲା କିମ୍ବା
ବାଲକୋନି ପାଇଁ କି ଝରକା ପାଇଁ ଏଇଟା ସବୁ ଓପନେବଲ୍।
ଓପନେବଲ୍। ଏଇଟା ଭାଇ କ'ଣ କେମିତି ପ୍ରାଇସ୍ ରହୁଛି?
ଏଇଟା ଆପଣଙ୍କୁ 550 ଭଳିଆ ପଡ଼ିଯିବ ପର ସ୍କୋୟାର ଫିଟ୍। ଆମେ ଆପଣଙ୍କୁ ଟୁ ଟ୍ରାକ୍ 320ରୁ 400 ଟଙ୍କା ଭିତରେ ରହିବ ଟୁ ଟ୍ରାକ୍।
ଭାଇ, ଏଇ ଯେଉଁ ଜାଲି ରହୁଛି ଭାଇ, ଜାଲି କେତେ କ'ଣ ଯଦି ଲଗେଇବା ପାଇଁ?
ଜାଲି ଆମେ 450 ଭିତରେ ଆପଣଙ୍କୁ ତିଆରି କରିକି 304 ମସ୍କିଟୋ ନେଟ୍ ଜାଲି ଆପଣଙ୍କୁ ଦେଇପାରିବୁ।
ଦେଇଦେଉଛୁ।
450 ଟଙ୍କାରେ।
ଆଉ ଏଇ ଯେଉଁ ଆମର ରହିଯାଉଛି ଏଗୁଡ଼ା ଭାଇ?
ଏଗୁଡ଼ା ଆମେ ବ୍ଲାଇଣ୍ଡସ୍ ଆମେ ଦୁଇଟା ଭେରାଇଟି ରଖୁଛୁ। ଗୋଟେ କଷ୍ଟମାଇଜ୍, ଗୋଟେ ପ୍ଲେନ୍ ବ୍ଲାଇଣ୍ଡସ୍। ଆର ସବୁ ଦୁଇଟା ଅଲଗା ଅଲଗା। ଆପଣ କଷ୍ଟମାଇଜ୍ ଏଠି ଚାହିଁଲେ ଆପଣ ନିଜ ଫଟୋ ଦେଇପାରିବେ, ନିଜ ବ୍ରାଣ୍ଡର ଲୋଗୋ ଦେଇପାରିବେ। ଏଭ୍ରିଥିଙ୍ଗ, ମାନେ ଯେଉଁ ଆଇଟମଟା ଆପଣ ଚାହିଁବେ, ଏଠି ଆପଣ କରିପାରିବେ। ଆମେ ଏଠି ପ୍ରିଣ୍ଟ କରିକି ଆପଣଙ୍କୁ ଦେଇପାରିବୁ।
ଇଏ ଭାଇ କ'ଣ କେମିତି ପ୍ରାଇସିଂ ରହୁଛି?
ଇଏ ସବୁ ସ୍କୋୟାର ଫିଟ୍ ହିସାବରେ ରହିବ। ଆଉ ଆପଣ କେତେ ଥିକନେସ୍ର ନେବେ, ସେଇଟା ହେଲେ ଆର ରେଟ୍ ବାହାରିବ।
କେତେ ଟଙ୍କାରୁ ଆରମ୍ଭ ହେଉଛି ତଥାପି?
ଇଏ ଆପଣଙ୍କୁ ମିନିମମ୍ 1500 1700ରୁ ଆମେ ଆରମ୍ଭ ହେଇଯାଉଛୁ ପ୍ଲେନ୍।
ପ୍ଲେନ୍ଟା ମାନେ ସ୍କୋୟାର ଫୁଟ୍ କଥା?
ସ୍କୋୟାର ନାଇଁ, ପିସ୍। ଯଦି ପିସ୍ ହିସାବରେ ଦେଖିବେ, 1500 1700ରୁ ଆମେ ଗୋଟେ ରେଡ଼ିମେଡ୍ କରିକି ଦେଇପାରୁଛୁ।
ଆଜ୍ଞା, ଆମର ଡୋର୍ ଭାଇ, ଯେଉଁ ଆମର WPC door ରହିଯାଉଛି, ସେଇଟା କେତେ ଟଙ୍କା ଭାଇ ଆରମ୍ଭ ହେଉଛି?
WPC door ଆପଣଙ୍କୁ 4000, 4500, 5000 ଭିତରେ ଆପଣ ପାଇଯିବେ।
ପର ପିସ୍?
ଆଜ୍ଞା।
ଆଜ୍ଞା, ତେବେ ଡୋର୍ ତ ଦେଖିଲେ, ଆମର ଦୁଆର ବନ୍ଧ ଭାଇ ଟିକେ ଦେଖେଇ ଦିଅନ୍ତୁ। ଦୁଆର ବନ୍ଧ କ'ଣ କେଉଁ କେଉଁ କମ୍ପାନୀ ଉପରେ ଆପଣ
ଦୁଆର ବନ୍ଧ ଆମେ ଦୁଇଟା କମ୍ପାନୀରେ କରୁଛୁ। ଗୋଟେ ହେଉଛି ସ୍କାଇପ୍ଲାଷ୍ଟ, ଆଉ ଗୋଟେ ହେଉଛି ସେଞ୍ଚୁରୀ। ଦୁଇଟା କମ୍ପାନୀରେ ଆମେ କରୁଛୁ।
ଏଇଟା କେଉଁ କମ୍ପାନୀ ରହିବ ଭାଇ?
ଏଇଟା ଆଜ୍ଞା ସ୍କାଇପ୍ଲାଷ୍ଟର ରହିବ।
ସ୍କାଇପ୍ଲାଷ୍ଟ।
ଆଉ ଗୋଟେ ରହିବ ସେଞ୍ଚୁରୀ।
ଇଏ ଆମର ଡେନ୍ସିଟି କେତେ ରହୁଛି ଆସୁ?
ଡେନ୍ସିଟି ସବୁ 1000 ଡେନ୍ସିଟି ରହିବ। ଚୌକାଠ ଉପରେ ସବୁ 1000 ଡେନ୍ସିଟି ରହିବ।
1000 density। ଆଜ୍ଞା, ମେନ୍ ଡୋର୍ ଆଉ ଆମର ସବୁ ପାଇଁ ଏଇଟା
ସବୁ ପାଇଁ, ସବୁ ପାଇଁ ରହୁଛି।
ରହିବ ନାଇଁ କି?
ଆଜ୍ଞା।
ଇଏ ତ ଆମର ବୋଧେ ୱାଟର ପ୍ରୁଫ୍ ବି ରହୁଥିବ?
ପିଓର ୱାଟର ପ୍ରୁଫ୍ ଆଜ୍ଞା।
ତାହେଲେ ବାଥରୁମ୍ରେ ବି ଲଗେଇ ପାରିବା?
ବାଥରୁମ୍ ଲଗେଇ ପାରିବେ, ବେଡରୁମ୍ ଲଗେଇ ପାରିବେ, ବାଲକୁନି ଲଗେଇ ପାରିବେ, ସବୁ ଜାଗାରେ ଆପଣ କମ୍ପ୍ଲିଟଲି ଲଗେଇ ପାରିବେ।
କେତେ ବର୍ଷର ୱାରେଣ୍ଟି ରହୁଛି ଭାଇ ଆଉ?
ୱାରେଣ୍ଟି ଆମେ 15 ଇୟର୍ସର ୱାରେଣ୍ଟି ଦେଉଛୁ। 5 ଇୟର୍ସର ଏକ୍ସଟ୍ରା ଗ୍ୟାରେଣ୍ଟି ଦେଉଛୁ। ପ୍ରଥମେ 5 ଇୟର୍ସର ଗ୍ୟାରେଣ୍ଟି ଆପଣଙ୍କ କଭରେଜ ଯାଉଛି। ଖରାପ ଯଦି ହେଉଛି, ଆମେ ଡାଇରେକ୍ଟ ରିଫଣ୍ଡ ଆଣୁଛୁ। ଖୋଲିକି ଆଣିବୁ, ପୁରା ନୂଆ ଇନଷ୍ଟଲେସନ୍ କରିବୁ।
ତେବେ ଆମର ସ୍କୋୟାର ଫୁଟ୍ ଭାଇ କେତେ କ'ଣ ଆରମ୍ଭ ହେଇଯାଉଛି?
ସ୍କୋୟାର ଫିଟ୍ 170 ହେଉଛି ଚାରି ଅଢ଼େଇ, ଆଉ ପାଞ୍ଚ ଅଢ଼େଇଟା ଆପଣଙ୍କୁ ମୁଁ 220 ଟଙ୍କାରେ ଲଗେଇଦେବି।
ଦେଇଦେବେ?
ଆଜ୍ଞା।
ଏସବୁ 1000 ଡେନ୍ସିଟି ବାଲା ରହୁଛି?
ସବୁ 1000 ଡେନ୍ସିଟି, ଆମେ ଚେକ୍ କରିକି 1000 ଡେନ୍ସିଟିର ଦେବୁ।
ଆଜ୍ଞା, ଦେଖନ୍ତୁ, ଆସନ୍ତୁ ଗୋଟେ ଥର ଆପଣମାନେ ଆମର ଭିଜିଟ୍ କଲେ ଆପଣ ଡିଟେଲ୍ ଇନକ୍ୱାରି କରିପାରିବେ। ଆଉ ଏବେ ସାଇଟ୍ ଉପରକୁ ଯିବା, ଯେଉଁଠି କାମ ଚାଲିଛି ସେଠି ବି ଆମେ କଭର୍ କରିବା ପାଇଁ ଚେଷ୍ଟା କରିବୁ। ତେବେ ଆମର ଦେଖିପାରୁଥିବେ, ଆମେ ସାଇଟ୍ ଉପରୁ ଆସିଯାଇଛୁ। ଭାଇ ଅଲରେଡ଼ି ଅଛନ୍ତି ଏଠି, କ'ଣ କ'ଣ କାମ ହେଉଛି କହିବେ। ତେବେ ଭାଇ, ଆମର ଏଇ ଯେଉଁ ଲୋକେସନ୍ ଅଛି, ଲୋକେସନ୍ କ'ଣ ରହିବ?
ଏଇଟା ଆମର ନଖରାରେ କାମ ଏବେ ଚାଲିଛି। ନଖରା ଆଗକୁ ଟିକେ ଆସିଲେ ହୁଣ୍ଡାଇ ସୋରୁମ୍ ଆଗରେ ଗୋଟେ କାମ, ଅଫିସ୍ କାମ ହେଉଛି ଏଇଟା।
ଅଫିସ୍ ଇଣ୍ଟେରିୟର କାମ ଚାଲିଛି?
ଅଫିସ୍ ଇଣ୍ଟେରିୟର କାମ ଏଇଟା। ଏବେ ଓୟୋର ଗୋଟେ ଓୟୋ ହେଉଛି। ଏଇଟା ଓୟୋର ଅଫିସ୍ ରୁମ୍ ହେଉଛି। ଉପରେ 20ଟା ରୁମ୍ ହେଉଛି, ତଳେ ଏଇଟା ତାଙ୍କର ଅଫିସଟା ଆଗ ଷ୍ଟାର୍ଟିଂ ଆମେ କରିଛୁ। କବର୍ଡ଼ ଫବର୍ଡ଼ ପାଇଯାଇଛି। ଏବେ ଆମର କାମ ଚାଲିଛି ୱାଲ୍ ମାନେ ପ୍ୟାନେଲିଂ। ଏବେ ୱାଲ୍ ପ୍ୟାନେଲିଂରେ ପଲିଗ୍ରାନାଇଟ୍ ସିଟ୍, ଲୋଭର୍ସ, ଏଇସବୁ କାମ ଏବେ ଚାଲିଛି ଇନିସିଆଲିରେ।
ତେବେ ଆମର ଏଇ ଯେଉଁ ଯଦି କହିବା, ଏଇ ଯେଉଁ କଷ୍ଟମର ଯେଉଁ କାମ କରୁଛନ୍ତି ତାଙ୍କ ଅଫିସରେ ଇଣ୍ଟେରିୟର କାମ, କ'ଣ କେମିତି ବଜେଟ୍ ଥିଲା?
ବଜେଟ୍ ଆମେ ବହୁତ ନ୍ୟାଚୁରାଲି ନେଉଛେ, ପ୍ରିମିୟମ୍ ନେଉ, ମାନେ ପ୍ରିମିୟମ୍ ଯେଉଁ କଷ୍ଟମର ମାନେ ଚାହୁଁଛନ୍ତି ଜିନିଷ ଲଗେଇବାକୁ, ସେଇଭଳିଆ ହିଁ ଆମେ ଜିନିଷ ୟୁଜ୍ କରୁଛୁ। ଆଉ ବହୁତ କମ୍ ରେଟ୍ରେ, ଆପଣ ମାନିକି ଚାଲନ୍ତୁ, 120 ଟଙ୍କା, 150 ଟଙ୍କା ସ୍କୋୟାର ଫୁଟ୍ରେ ଆମେ କମ୍ପ୍ଲିଟ୍ କରିକି ଦେଉଛୁ। ମ୍ୟାନ୍ ପାୱାର, ମେଟେରିଆଲ, ତା ସହିତ ତା ଆଡ଼େସିଭ୍ ସବୁ ମିଶେଇକି, ୱିଥ୍ ଟ୍ରାନ୍ସପୋର୍ଟ, ମାନେ ଟ୍ରାନ୍ସପୋର୍ଟରେ ଯାହା ବି ଆମର ଯିବା ଆସିବା ଖର୍ଚ୍ଚ ବି ତାକୁ ମିଶେଇକି ଆମେ ଏ କାମ କରୁଛୁ।
ଗୋଟେ ଯଦି କହିବା ଭାଇ, ଯେମିତି ଏଇ ଯେଉଁ ରୁମ୍ର ସାଇଜ୍ ଯଦି କହିବା, ଏଇଟା ଆମର କେତେ, 10 ବାଇ 12?
10ରେ 12 ଅଛି।
10ରେ 12, 10 ବାଇ 12 କିମ୍ବା 10 ବାଇ 15। ଯେଉଁ ଭାଇମାନଙ୍କର ଗୋଟେ ବେଡ଼ରୁମ୍ ରହୁଛି, ସେ ଚାହୁଁଛନ୍ତି ଆମର ଫଲ୍ ସିଲିଂ କରିବେ ଆଉ ୱାର୍ଡ୍ରପ୍ କରିବେ, ତା ସାଙ୍ଗରେ ଆମର ଟିଭି ୟୁନିଟ୍ କରିବେ, କ'ଣ କେମିତି ଖର୍ଚ୍ଚ ଆସୁଛି ବଜେଟ୍?
10 ବାଇ 12ରେ ଦେଖନ୍ତୁ, ଡିଜାଇନ୍ ନେଇକି ସବୁ ରେଟ୍ ରହୁଛି। ମିନିମମ୍ ଲକ୍ଷରୁ ଗୋଟେ 1.5 ଲକ୍ଷ ଟଙ୍କା ଭିତରେ ବଜେଟ୍ ଧରିଲେ 10 ବାଇ 12 ପୁରା କମ୍ପ୍ଲିଟ୍ ଫର୍ନିଶ୍ଡ ରୁମ୍ ଜଣେ ପାଇଯିବ।
ଜଣେ ପାଇପାରିବେ।
ଆଜ୍ଞା।
ଏ ଯେଉଁ ଆମର ୱାର୍ଡ୍ରପ୍ର ସେଟଅପ୍ ହେଇଛି, କେତେ କ'ଣ ସ୍କୋୟାର ଫୁଟରୁ ଆରମ୍ଭ ହେଇଛି?
ୱାର୍ଡରୋବ୍ ଆମେ 800 ଟଙ୍କାରୁ ଆରମ୍ଭ କରୁଛୁ। 800 900 ଟଙ୍କାରୁ ଆରମ୍ଭ ହେଇକି 1200 1400 ପର୍ଯ୍ୟନ୍ତ ଆମ ପାଖରେ ମେଟେରିଆଲ୍ ରହୁଛି। 800ରେ ହେଲେ ଏମ୍ଆର୍ ଉପରେ ହେଉଛି, 1200 1400ରେ ବ୍ରାଣ୍ଡ ଉପରେ ଟିକେ ହେଉଛି।
ଇଏ ଆମର ଯେଉଁ ପଲିଗ୍ରାନାଇଟ୍ ଗୁଡ଼ା ଏବେ ତ ବହୁତ ଡିମାଣ୍ଡ ରହୁଛି ପଲିଗ୍ରାନାଇଟ୍ର, କେମିତି କ'ଣ ସ୍କୋୟାର ଫୁଟର ମିଳିବ ଆର?
ପଲିଗ୍ରାନାଇଟ୍ ଆପଣଙ୍କୁ ପିସ୍ ଆମେ 1800 ଟଙ୍କା, 2000 ଟଙ୍କାରେ ଦେଇଦେବୁ।
Per piece?
Per piece.
ଆଜ୍ଞା, କେତେ ଗୋଟେ ପିସ୍ ହେଲେ କେତେ କ'ଣ?
8ରେ 4 ତାର ଲେନ୍ଥ ରହିବ। ଆଉ 2.5 ଏମ୍ଏମ୍ର ପଲିଗ୍ରାନାଇଟ୍ ସିଟ୍ଟା ରହିବ।
ତେବେ ଆମର ଯେଉଁ ଇଏ ଗୁଡ଼ା ଲାଗିଛି
ଲୋଭର୍ସ, ଆପଣଙ୍କୁ ଲୋଭର୍ସ ଆମର 450ରୁ 500 ଭିତରେ ଆମେ ଆପଣଙ୍କୁ ଦେଇଦେବୁ।
ଲୋଭର୍ସର ପ୍ୟାନେଲର 450 500 ଆରମ୍ଭ ହେଇଯାଉଛି।
500 ଦେଇଦେବୁ ଆଜ୍ଞା।
ଆଜ୍ଞା, ତେବେ ଆମର ତ ଭାଇ ତ ଆପଣ ଅଫିସରେ ସବୁ ଡିଟେଲ୍ସ କହିଲେ, ଆପଣମାନେ ସପ୍କୁ ମଧ୍ୟ ଭିଜିଟ୍ କରିପାରିବେ। ସପ୍ର ଲୋକେସନ୍ ଆଉ ଥରେ ଟିକେ କହିଦେବେ।
ସପ୍ଟା ଆମର ପଳାଶୁଣି, DTDC courier, ତା ବ୍ୟାକ୍ ସାଇଡ଼୍ରେ ଆମର ସପ୍ଟା ରହୁଛି।
ଆଜ୍ଞା, ତ ଆମର ଏଇଠି ଯେଉଁ ଲକ୍ ହେରିକା ସବୁ ଲାଗିଛି, କେଉଁ ବ୍ରାଣ୍ଡ ଉପରେ ଆପଣ prefer କରନ୍ତି?
ସବୁ ଗୋଦରେଜ। ଆମେ ଗୋଦରେଜ ଛଡ଼ା ସେକେଣ୍ଡ ବ୍ରାଞ୍ଚ ୟୁଜ୍ କରୁନୁ, ପୁରା ପିଓରଲି ଗୋଦରେଜର ହିଁ ୟୁଜ୍ କରୁଛୁ।
ମେନ୍ ଜିନିଷ, ଯେତେବେଳେ ଆମର ଇଣ୍ଟେରିୟର କାମ ପାଇଁ ଆମର କଷ୍ଟମର ମାନେ ଡିମାଣ୍ଡ କରନ୍ତି, ମନରେ ଡାଉଟ୍ ଆସେ କି ଆମର ଉଇ ହେଇଗଲା, ପାଣି ହେଇଗଲା, ନଷ୍ଟ ହେଇଯିବ।
ଆଉ ଗୋଟେ କଥା, ଆମେ ଯୋଉଠି ବି ଆଜ୍ଞା ଆଜିକାଲି କାମ କରୁଛୁ, ପ୍ଲାଇକୁ ଆମେ ଟର୍ମାଇଟ୍ ପ୍ରୁଫ୍ କରୁଛୁ। ଟର୍ମାଇଟ୍ ପ୍ରୁଫ୍ର ଗୋଟେ ଲିକ୍ୱିଡ଼ ଆସୁଛି, ଯେଉଁଟାକି ଆମେ ଫାଷ୍ଟ ତା ଦେହରେ ପେଷ୍ଟିଂ କରୁଛୁ, ଶୁଖାଉଛୁ ପ୍ଲାଇକୁ, ତା ପରଦିନ ନେକ୍ସଟ ଡେ ଆମେ କାମ କରୁଛୁ। ଇନିସିଆଲି ଆମେ କାମ କରୁନାହୁଁ, ସେ 100 ପିସ୍ ପ୍ଲାଇ ଥାଉ, ଯେତେ ପିସ୍ ପ୍ଲାଇ ଥାଉ।
ଆଜ୍ଞା, ତେବେ ଦେଖିଲେ ଆପଣମାନେ, ୱାରେଣ୍ଟି କିଛି ରହୁଛି? ଯେଉଁ ପ୍ଲାଏ ଆପଣ ୟୁଜ୍ କରୁଛନ୍ତି, କେତେ ବର୍ଷର ୱାରେଣ୍ଟି ରହୁଛି ଆ ଉପରେ?
ୱାରେଣ୍ଟି ସାର୍ ଦେଖନ୍ତୁ, ଏମ୍ଆର୍ ଉପରେ ହେଲେ 5 ଇୟର୍ସରୁ 10 ଇୟର୍ସ ରହୁଛି। ବ୍ରାଣ୍ଡ ଉପରେ 25 ଇୟର୍ସ କଭରେଜ କରୁଛି।
କେଉଁଠି କେଉଁଠି କାମ ଅଲରେଡ଼ି ହେଇସାରିଲାଣି?
କାମ ସାର୍ ଭୁବନେଶ୍ୱରରେ ଏବେ ତ ରିସେଣ୍ଟଲି ବହୁତ କାମ ଚାଲିଛି। ଏବେ ରିସେଣ୍ଟଲି ଚାରିଟା ସାଇଟ୍ ଚାଲିଛି। ଆଗରୁ ଆମେ ମିନିମମ୍ 70ଟା 80ଟା ସାଇଟ୍ କମ୍ପ୍ଲିଟ୍ ଦେଇଛୁ।
ତେବେ ଦେଖନ୍ତୁ, ଆମର ଅଲରେଡ଼ି ଭାଇମାନେ କାମ କରୁଛନ୍ତି। ଯଦି ଭାଇ ଆମର କଷ୍ଟମର କିଏ ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି, କେଉଁ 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 ଏରିଆରେ ଆପଣ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ?
All over Odisha.
All over?
All over Odisha ଆମର ମାଲ ଦେଇପାରିବୁ, କାମ କରିପାରିବୁ। ଅଲ୍ ଓଭର ଓଡ଼ିଶା ଭିତରେ ଯେଉଁଠି ଚାହିଁବେ ଆମେ ସେଠି କାମ କରିପାରିବୁ।
ଆଉ ଦେଖନ୍ତୁ, ଯେଉଁ କାମ ବି ହେଇଛି, ଫିଟ୍ ଆଣ୍ଡ ଫିନିଶ୍ ବି ଭଲ ରହୁଛି, ଆପଣମାନେ ନିଜେ ଦେଖିପାରିବେ। ଆଉ ଯଦି ଆପଣଙ୍କର ଡାଉଟ୍ ରହୁଛି, ଯେଉଁ ଆମର ଭାଇ ଯେଉଁଠି ପ୍ରିଭିୟସ୍ କାମ କରିଛନ୍ତି, ତାର ବି ଆପଣ ଡାଟା ଦେଖିପାରିବେ ଯଦି ଆପଣ କରାଉଛନ୍ତି କାମ। ଆଉ ଭାଇ, ଯଦି କହିବା, ଅଲ୍ ଓଭର ଓଡ଼ିଶା ସର୍ଭିସ୍ ମିଳିବ?
ଅଲ୍ ଓଭର ଓଡ଼ିଶା ସର୍ଭିସ୍ ମିଳିବ।
ଯଦି କଷ୍ଟମର କଣ୍ଟାକ୍ଟ କରୁଛନ୍ତି, କେତେ ଦିନ ଭିତରେ ସର୍ଭିସ୍?
ଦେଖନ୍ତୁ, ସର୍ଭିସ୍ ଆମେ କଣ୍ଟାକ୍ଟ ମାନେ ତାଙ୍କ ଲୋକେସନକୁ ନେଇକି ସର୍ଭିସ୍ ଆମେ କହିଦେବୁ କେତେ ଦିନ ଭିତରେ ତାଙ୍କୁ ମିଳିଯାଇପାରିବ।
ଆଜ୍ଞା, ମୁଁ ମନେକର ମୋର ଘର ଡିଜାଇନ୍ ହେବ, ଇଣ୍ଟେରିୟର ଡିଜାଇନ୍, ମୁଁ ଆପଣଙ୍କୁ କଣ୍ଟାକ୍ଟ କଲି, କ'ଣ କେମିତି କ୍ରାଇଟେରିଆ ରହିବ?
ଦେଖନ୍ତୁ, ଫାଷ୍ଟ ଆମେ ତ ସାଇଟ୍ ଭିଜିଟ୍ କରିବୁ। ସାଇଟ୍ ଭିଜିଟ୍ କଲା ପରେ ତାଙ୍କୁ ଆମେ ଗୋଟେ କୋଟେସନ୍ ଦେବୁ ରେଟ୍ର, ଏଇ ଏଇ ରେଟ୍। ଯଦି କଷ୍ଟମରକୁ ସେଥିରେ ସୁଇଟେବୁଲ୍ ହେଲା, ତାପରେ ଆମର ପିଲା ଯିବେ, ଆଡ଼ଭାନ୍ସ ନେବେ, ତାପରେ ମାଲ ପଡ଼ିବ, କାମ ଷ୍ଟାର୍ଟ ହେବ। ୱିଦିନ୍ 2 ଟୁ 3 ଡେଜ୍ ଭିତରେ କାମର ପ୍ଲାଟଫର୍ମିଂ ରହୁଛି, ତାରି ଭିତରେ ଆମେ ଆରମ୍ଭ କରିକି ଷ୍ଟାର୍ଟ କରିକି ଶେଷ କରିବା ପାଇଁ ଚାହିଁବୁ।
ଆମର ଯେଉଁମାନେ ଭିଉର୍ସ ଦେଖୁଛନ୍ତି, ସେମାନେ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରୁଛନ୍ତି, ନିରାଶ ହେବେନି ତ?
କେବେ ବି ହେଲା, ଯେଉଁମାନେ ଆପଣଙ୍କ ଥ୍ରୁରୁ ଆସିବେ, କେବେ ବି ହେଲେ ସେମାନେ ନିରାଶ ହେବେନି। କାମରେ ଫିନିସିଂ ପାଇବେ, ରେଟ୍ 100% କମ୍ ପାଇବେ। ଆଉ ଯଦି ଭୁବନେଶ୍ୱରରୁ 100 କିଲୋମିଟର ଡିଷ୍ଟାନ୍ସରେ ଯଦି କାମ ହେଉଥିବ, ଯେଉଁମାନେ ଆପଣ ଭିଉର୍ସ ଆସିବେ, ତାଙ୍କ ପାଇଁ ଟ୍ରାନ୍ସପୋର୍ଟିଂ ପୁରା ଫ୍ରି ରହିବ।
Transportation free?
ପୁରା ଫ୍ରି ରହିବ।
ତ ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ମୂଲ୍ୟବାନ ମତାମତ ଅପେକ୍ଷାରେ ଆମେ ରହିଲୁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଥିଲା। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ। ନମସ୍କାର।
ଜୟ ଜଗନ୍ନାଥ।